ଏଇଟି କ୍ଲାସ୍ ପିଲାମାନେ, ତୁମର ନେକ୍ସଟ ଏକ୍ଜାମ୍ ଅଛି ବିଜ୍ଞାନ, ତାର ରିଏଲ୍ କ୍ୱେଶ୍ଚନ୍ ଆସିଯାଇଛି। ଆମେ ଆରମ୍ଭ କରିବା। ଏକଦମ ରିଏଲ୍ କ୍ୱେଶ୍ଚନ୍, ଟେନସନ୍ ନିଅ ନାହିଁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଅ, ଏବାଉଟ୍ରେ ଲିଙ୍କ୍ ଅଛି, ସେଠି ତୁମର ସମସ୍ତ ପ୍ରଶ୍ନର ଆନ୍ସର୍ ଦିଆଯିବ। ତେଣୁ ଡେରି କରିବା ନାହିଁ, ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ତୁମର? ସର୍ଟ କ୍ୱେଶ୍ଚନ୍, ରବି ଫସଲ ଉଦାହରଣ ଦିଅ। ହଇଜା ସୃଷ୍ଟିକାରୀ ଅଣୁଜୀବ କିଏ? ପ୍ଲାଷ୍ଟିକ୍ ଜିନିଷ ନଷ୍ଟ ହେବା ପାଇଁ କେତେ ସମୟ ଲାଗେ? କେଉଁ ଅଧାତୁ ଚକଚକ ଦେଖାଯାଏ? ଆଲକାତରା କେଉଁଥିରୁ ପ୍ରସ୍ତୁତ? ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ? ବିଶ୍ୱତାପନ ପାଇଁ କେଉଁ ଗ୍ୟାସ୍ ଦାୟୀ? ପ୍ରାଣୀ କୋଷରେ କ'ଣ ନଥାଏ? ମହମବତୀ ଶିକାର କ'ଣ ସବୁଠୁ ଉତ୍ତପ୍ତ? ମଶାରୀ ସୂତା କେଉଁଥିରୁ ପ୍ରସ୍ତୁତ କରାଯାଏ? ଏଇଟା ତୁମର ସର୍ଟ କ୍ୱେଶ୍ଚନ୍। ତାପରେ 2 ମାର୍କିଆ କ'ଣ? ଅମ୍ଳବୃଷ୍ଟି କ'ଣ? ଲୌହ କଳଙ୍କି କିପରି ହୁଏ? ପ୍ଲାଷ୍ଟିକ୍ସ କେତେ ପ୍ରକାର ଓ କ'ଣ କ'ଣ? ଫସଲ କାହାକୁ କୁହାଯାଏ? ଅଣୁଜୀବ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଟିସୁ କାହାକୁ କୁହାଯାଏ? ବୁନ୍ଦା ଜଳସେଚନ କ'ଣ? ସ୍ଥାନିକ ଜାତି କ'ଣ? ଏଇଟା ତୁମ 2 ମାର୍କିଆ, ଆଉ ଗୋଟେ ପ୍ରାକ୍ଟିସ୍ କରିଥିବ। ଏହାପରେ ଆରମ୍ଭ କରି ଆମର ତୁମର ଅଛି ପ୍ରାର୍ଥୀ ଦଶାଅ, ଧାତୁ, ଅଧାତୁ, ପ୍ରାଣୀକୋଷ ଓ ଉଦ୍ଭିଦ କୋଷ, ତୁମର ପାର୍ଥକ୍ୟ ଦଶାଅ। ତାପରେ ଆରମ୍ଭ ହେବ ଲଙ୍ଗ କ୍ୱେଶ୍ଚନ୍। ଦେଖ, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଦହନ ପାଇଁ ବାୟୁ ଆବଶ୍ୟକ, ପରୀକ୍ଷା ମାଧ୍ୟମରେ ବୁଝାଅ। ଧାତୁ ତାପ ପରିବହନ କରେ, ପରୀକ୍ଷା ଦ୍ୱାରା ବୁଝାଅ। ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କମାଇବା ପାଇଁ ତୁମେ କ'ଣ କରିବ? Thank you, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।